ଗଞ୍ଜାମ ଜିଲ୍ଲାରେ ଥିବା ଗୋପାଳପୁର ବେଳାଭୂମିରେ ବାତ୍ୟା ଦାନାର କୌଣସି ପ୍ରଭାବ ଦେଖିବାକୁ ମିଳୁନି। ଗୋପାଳବାସୀ ଭୟଭୀତ ନ ହୋଇ ଆରାମରେ ସେମାନଙ୍କ କାର୍ଯ୍ୟ ସୁଚାରୁ ରୂପେ କରୁଛନ୍ତି। ଗତକାଲି ଟିକେ ହାଲକା ବର୍ଷା ହୋଇଥିଲା। ଆଜି ସକାଳେ ମଧ୍ୟ ହାଲକା ବର୍ଷା ହୋଇଥିଲା, କିନ୍ତୁ ପବନ ହୋଇନାହିଁ। ପାଗ ନର୍ମାଲ ଅଛି। ଲୋକମାନେ ଆରାମରେ ସେମାନଙ୍କ ମର୍ଣ୍ଣିଂ ୱାକ୍ କରିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସମୁଦ୍ର ଟିକେ ଅଶାନ୍ତ ଥିବାର ଦୃଶ୍ୟ ଦେଖିବାକୁ ମିଳୁଛି, କିନ୍ତୁ ମାଛ ଧରାଳିମାନଙ୍କୁ ସରକାରଙ୍କ ତରଫରୁ ସତର୍କ ସୂଚନା ମିଳିଥିବାରୁ ସେମାନେ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ 5 ଦିନ ହେଲା ଯାଇନାହାନ୍ତି। ବାତ୍ୟା ଦାନା ଯୋଗୁଁ ଗୋପାଳବାସୀ ସତର୍କ ରହିଛନ୍ତି।
ପରିଚୟ?
ମୋର ପରିଚୟ ମନା ଗୁରା।
ଗୋପାଳପୁର ନା ଆପଣଙ୍କର?
ହଁ, ଗୋପାଳ।
ତ କାଲି ଯେଉଁ ଦାନା ମହାବାତ୍ୟା ହେବାକୁ ଯାଇଥିଲା, ତ ତା ଉପରେ କ'ଣ କହିବେ? ଗୋପାଳପୁରରେ କ'ଣ ଏଫେକ୍ଟ ଅଛି?
ଗୋପାଳପୁରରେ କିଛି ଏଫେକ୍ଟ ନାହିଁ, ପବନ ନାହିଁ କି ବର୍ଷା ନାହିଁ।
ଆଚ୍ଛା, କାଲି ରାତିରେ ବି ପବନ ହେଇନି?
ନା।
ବର୍ଷା ବି ହେଇନି?
ନା।
ତ କାଲି ଲୋକ ସନ୍ଧ୍ୟାରେ ଲୋକମାନେ ଗହଳି ଥିଲେ ଏଠି?
ନା, ଗହଳି ନାହିଁ। ପୋଲିସ ମନା କରୁଥିଲା, ସମୁଦ୍ରକୁ ଆସିବା ପାଇଁ ଲୋକ ଆସିବେ, ଯିଏ ଅଛନ୍ତି ସବୁ ଲାଇଟ୍ ଗେଟ୍ ପାଖରେ ଲୋକ ଗହଳି।
ସକାଳେ ବି ବର୍ଷା କିଛି ହେଇନି?
ନା, ଇଏ ଏବେ ଯେମିତି ହେଉଛି ସେମିତି।
ଆଚ୍ଛା, ଜୁଆର କେତେ ସ୍ପିଡ଼ ଥିଲା ରାତିରେ?
ଜୁଆର ଏବେ ଯେମିତି ଅଛି ସକାଳେ।
ନର୍ମାଲ?
ନର୍ମାଲ।
ଆଜ୍ଞା, ଧନ୍ୟବାଦ। ଆଚ୍ଛା।
ମୁଁ ନିରାକାର ରାଉତ, ଗୋପାଳପୁର ଜଙ୍କସନ୍ ରହୁଛି, କଳିଙ୍ଗ ବିହାର। ମର୍ଣ୍ଣିଂ ୱାକ୍ ପାଇଁ ମୁଁ ଓବିୟସଲି ଆସେ, ପ୍ରତିଦିନ ଆସେ।
ତ ଆଗରୁ ତ ଫାଇଲିନ୍ ହେଇଥିଲା, ହୁଡ଼ୁହୁଡ଼ୁ ହେଇଥିଲା, ମହାବାତ୍ୟା ବି ହେଇଥିଲା।
ଆଜ୍ଞା।
ତ ଦାନା ବର୍ତ୍ତମାନ ଏଫେକ୍ଟ କରିବ ବୋଲି କହିଥିଲେ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ତ ଆମର ଗୋପାଳପୁରର ସ୍ଥିତି କ'ଣ?
ଗୋପାଳପୁର ସେମିତି କିଛି ବେଶୀ ପବନ ପତ୍ର ହେଇନି, ବଟ୍ କ୍ଲାଉଡ଼ି କ୍ଲାଇମେଟ୍ ଥିଲା। କାଲି ବି ମୁଁ ଆସିଥିଲି, ରେଷ୍ଟ୍ରିକ୍ସନ୍ କରିଥିଲେ ପୋଲିସ, ସେମାନେ ରେଷ୍ଟ୍ରିକ୍ସନ୍ କରିଥିଲେ, ବଟ୍ ସେମିତି କିଛି ଇଫେକ୍ଟ ହେଇନି। ଜଷ୍ଟ ଖାଲି କ୍ଲାଉଡ଼ି କ୍ଲାଇମେଟ୍ ଥିଲା, ଇଏ ଥିଲା, ଏଭ୍ରିଥିଙ୍ଗ is normal. ସେମିତି କିଛି, ଖାଲି ପବନ ଟିକେ ଥିଲା।
ତ ସକାଳେ ବର୍ଷା ହେଇଛି କି ସାର୍?
ବର୍ଷା ନଥିଲା ଏଠି, ଜଷ୍ଟ ହାଲକା ସ୍ପ୍ରିଙ୍କଲ୍ ହେଇଥିଲା ଏଠି ଜଷ୍ଟ ଘଣ୍ଟାଟେ ପୂର୍ବରୁ। ବାକି everything is okay, climate.
ତ ସକାଳୁ ଆପଣ ଆସିକି ଏନ୍ଜୟ କରୁଛନ୍ତି ୱାକିଂ କରିବା?
Exactly. Thank you, thank you very much.
ସେ କ'ଣ?
ଏଇ ମୋ ନାଁ ଏସ୍ ଭୂପତି ରେଡ୍ଡି, ତା ନାଁ କେ ଗୋପାଳ ରେଡ୍ଡି, ତାଙ୍କର ନାଁ ବି ଶଙ୍କର ରେଡ୍ଡି। ଆଉ ମାଣ୍ଡିଆପୁରରେ ଆସିଥିଲୁ, ଗ୍ରାଉଣ୍ଡ ଆସିଥିଲୁ। ତ କ୍ରିକେଟ ଖେଳ ସରିଲା ପରେ ଏମିତି ଗୋପାଳପୁର ବୁଲିବାକୁ ଆସିଥିଲୁ। ବାତ୍ୟା ଆସିତ, ବାତାବରଣ କ'ଣ ଦେଖିବା ପାଇଁ। ଦେଖିବାକୁ ପୁରା ନର୍ମାଲ୍ ଅଛି, ଆଉ ସେଠି କିଛି ତ ଇଏ ନାହିଁ। ଯାହା ଥିଲେ ବାଲେଶ୍ୱର ଆଡ଼େ ଲ୍ୟାଣ୍ଡଫଲ୍ ଅଛି ବୋଲି କହୁଛନ୍ତି, ତ ସେଇଠି ଥାଇପାରିବା।
ତ ଆଗାମୀ ବାତ୍ୟା ଯେଉଁ ଫାଇଲିନ୍ ହେଇଥିଲା, ହୁଡ଼ୁହୁଡ଼ୁ ହେଇଥିଲା, ସେ ସମୟରେ ଆପଣ ଗୋପାଳପୁର ଆସିଥିଲେ?
ଓ ଫାଇଲିନ୍ ଟାଇମ୍ରେ ଆସିଥିଲି, ଛାଡ଼ି ନଥିଲେ। ହୁଡ଼ୁହୁଡ଼ୁ ଟାଇମ୍ରେ ଆସିଥିଲି, ଦୁଇଥର ଛାଡ଼ିଲେ, 3 ନମ୍ବର ଥର ପୋଲିସ ମାନେ ଗୋଡ଼େଇଲେ।
ତ ଆଜି ଆପଣ କ'ଣ ଅନୁଭବ କରୁଛନ୍ତି ଗୋପାଳପୁରର ଏଇ ଯେଉଁ?
ସବୁଦିନ ପରେ ଆଗ ନର୍ମାଲ୍ ଅଛି, ସେତେ କିଛି ବାତ୍ୟା ଇଫେକ୍ଟ ଜଣା ପଡ଼ୁନି।
ଆଚ୍ଛା, ବର୍ଷା କିଛି ହେଇଥିଲା କି ସକାଳେ?
ବର୍ଷା ଏମିତି ଆଉ ପୂର୍ବରୁ ହେଉଛି, କେଉଁଠି କେମିତି ହେଉଛି।
ଓକେ, ଧନ୍ୟବାଦ। ଆପଣଙ୍କ ପରିଚୟ?
ଆମେ ଜାଲ ଜାଲ।
ଆପଣଙ୍କର ଲୋକାଲ ଏରିଆ ନା? ଆପଣଙ୍କ ନାଁ କ'ଣ?
ବି ରାମ।
ଆଚ୍ଛା, କାଲି ଯେଉଁ ବାତ୍ୟା ଉପରେ ବାରମ୍ବାର ସମସ୍ତେ ଆମେ ଶୁଣୁଥିଲେ, ସରକାର ବି ଡିକ୍ଲେୟାର କରିଥିଲେ ଯେ ବାତ୍ୟା ହେବାର ସମ୍ଭାବନା ଅଛି ଦାନା, ତାର ପ୍ରଭାବ କ'ଣ?
ସମୁଦ୍ର ସକାଳେ ଖରାପ ଥିଲା, 3ଟା ପର୍ଯ୍ୟନ୍ତ ଖରାପ ରହିଲା, ଆଉ 5ଟା ଭିତରେ ଏମିତି ଥଣ୍ଡା ହେଇଗଲା।
ତ କାଲି ରାତିରେ ପବନ କିମ୍ବା
ବର୍ଷା ପବନ ଟିକେ ହେଇଥିଲା।
କାଲି ରାତିରେ ବର୍ଷା କି ପବନ କିଛି ହେଇଛି କି?
ବହୁତ ସାନ ବର୍ଷା ହେଇଥିଲା।
ଆଚ୍ଛା, ସମୁଦ୍ର କାଲିଠୁ ଅଶାନ୍ତ ଅଛି?
କାଲିଠୁ ଅଶାନ୍ତ ହେଇଗଲା ଟିକେ, 3ଟା ପର୍ଯ୍ୟନ୍ତ ଖରାପ ଥିଲା, ସେତେବେଳକୁ ଥଣ୍ଡା ହେଇଗଲା।
ତ ଆପଣମାନେ ମାଛ ଧରିବା ପାଇଁ କେତେ ଦିନ ହେଲା ସମୁଦ୍ର ଭିତରୁ ଯାଇନାହାନ୍ତି?
ଏବେ ଯାଇନାହାନ୍ତି, ବାତ୍ୟା ହେଲେ ଯାଉନାହାନ୍ତି। ଆଉ ଆଜି 4-5 ଦିନ ହେଇଗଲା।
ତ ଆପଣ ଏ ଯେଉଁ ମହାବାତ୍ୟା ହେଇଥିଲା ଆମର ଫାଇଲିନ୍?
ଆଇଲେନି ତ ବଡ଼ ବାତ୍ୟା ସେଇଟା।
ତାର
ସେ ଦୋକାନ ବର୍ତ୍ତା ଭାଙ୍ଗିଗଲା, ଏସବୁ ପାଣି ସେ କାନ୍ଥି ପର୍ଯ୍ୟନ୍ତ ଲାଗିଲା।
ତ ତାର ଯେଉଁ ବାତାବରଣ ଭୟ ଥିଲା, କାଲିର ବାତ୍ୟା ପାଇଁ ଆପଣମାନେ ଡରି ଯାଇଥିଲେ କି କାଲି?
ନା, କିଏ ଯାଏନି ତ, ପୁରା ଥିଲେ ସମସ୍ତେ। ସେ ଦୋକାନ ସବୁ 3 ଦିନ ହେଲା ବନ୍ଦ କରିଦେଲେ, ଆଜିଠୁ 3 ଦିନ ହେଲା ବନ୍ଦ।
ତ ଆଜି ଆପଣଙ୍କର କାର୍ଯ୍ୟକ୍ରମ ସକାଳୁ ଷ୍ଟାର୍ଟ କରିଦେଲେଣି?
କିଛି ନାହିଁ, ଛାଡ଼ିବେ ନା ନାହିଁ ନା ସରକାର କିଛି ଜଣା ପଡ଼ୁନି। ତାଙ୍କୁ ଛାଡ଼ିଲେ ଦୋକାନ ସବୁ ଖୋଲା କରିବେ।
ଓକେ, ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ରିପୋର୍ଟର ଅରୁଣ କୁମାର ଗୌଡ଼ଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।